ବିଗତ ଦିନରେ ଖୁଜେନପାଲି ମୁଖ୍ୟ ରାସ୍ତା ନିକଟରେ ଥିବା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲା ସଦର ପୋଲିସ। ପରେ ଭୀମଭୋଇ ମେଡିକାଲ ହସ୍ପିଟାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଯାହା ଘଟଣା ଦିନଠୁ ଵଲାଙ୍ଗୀର ପୋଲିସର ତନାଘନା ତଦନ୍ତ ଜାରି ରହିଥିଲା। ତେବେ ଆଜି ଖୁଜେନପାଲିରୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥା ଘଟଣାର ପର୍ଦାଫାଶ କରିଛି ଵଲାଙ୍ଗୀର ପୋଲିସ। ହତ୍ୟାକାରୀକୁ ନେଇ ହତ୍ୟା ପ୍ରମାଣିତ ପରେ ଆଜି ଘଟଣାସ୍ଥଳରେ ଅଭିଯୁକ୍ତଙ୍କ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ତେବେ ସୂଚନା ଅନୁସାରେ ସଦର ବ୍ଲକ ଅନ୍ତର୍ଗତ ଖୁଜେନପାଲି ରାସ୍ତାରୁ କେସରକେଲା ଗ୍ରାମର ସିଦ୍ଧାନ୍ତ ବଗର୍ତ୍ତି ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସିଦ୍ଧାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଠେଙ୍ଗାରେ ସିଦ୍ଧାନ୍ତଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପୋଲିସ ସୂଚନା ପାଇଛି। ଏଥିସହ ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ଖୁଜେନପାଲିରେ ଅଭିଯୁକ୍ତଙ୍କ ସିନ୍ ରିକ୍ରିଏସନ୍ କରାଯାଇଛି।
ଦେଖନ୍ତୁ, ଗତ 3 ତାରିଖ ଦିନ ଯେଉଁ ଖୁଜେନପାଲିରେ ଯେଉଁ ହତ୍ୟାକାଣ୍ଡଟା ହେଇଥିଲା, ସେଥିରେ ଆମର ଡେଡ୍ ଯେଉଁ ତାକୁ ହସ୍ପିଟାଲକୁ ସିଫ୍ଟ କଲା ପରେ ଆମେ ସେଠି ଆଇଡେଣ୍ଟିଫାଏ କରିଥିଲୁ ଯେ ସେ ଯେଉଁ ଡିସିଜ୍ଟା କିଏ ବୋଲି। ଏବଂ ତାପରେ ସବସିକ୍ୱେଣ୍ଟଲି ଆମର କିଛି କ୍ଲୁ ମିଳିଥିଲା ଯେ ମାନେ ସେ ଲୋକ ଯେଉଁ ଯାହାକୁ ହତ୍ୟା କରାଯାଇଥିଲା ସେମାନେ କିଏ କିଏ ବୋଲି। ଏବଂ ସବସିକ୍ୱେଣ୍ଟଲି ଆମର DFSL team, ଆର ଦିନ DFSL team ଏବଂ ସାଇବର ସେଲ୍ର ହେଲ୍ପରେ ଆମର ବି କିଛି କ୍ଲୁ ମିଳିଥିଲା। ଏବଂ ଆମର ଯେଉଁ ଯେତେବେଳେ ଏକ୍ୟୁଜ୍ ମାନେ ତାଙ୍କର ଫେରାର ହେଇଗଲେ, ସେଥିରେ ଆମ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ IIC ସଦରଙ୍କ ଇଏରେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାଙ୍କର ଆମେ କଣ୍ଟିନ୍ୟୁଅସ୍ ସାଇବର ସେଲ୍ର ହେଲ୍ପରେ ଆମର ତାଙ୍କୁ ପିଛା କରାଯାଇଥିଲା ଏବଂ ସେ ଇଏ ସବସିକ୍ୱେଣ୍ଟଲି ତାଙ୍କୁ ଧରାଯାଇଥିଲା। ଏବଂ ଏଇ ଯେଉଁ ଟୋଟାଲ ଆମର ଏବେ ବର୍ତ୍ତମାନ 5 ଜଣଙ୍କୁ ଆମେ ଡିଟେନ୍ କରିଛୁ ଏବଂ ସେଥିରେ ଯେଉଁ ଆମର ରହିଛି ଆମର CCTV footage ଆମକୁ ଗୁଡ଼ାଏ ହେଲ୍ପ ବି କରିଛି ସେଥିରେ। ଏବଂ CCTV ଫୁଟେଜ୍ରୁ ବି ଆମେ ଫାଷ୍ଟ ପାଇଥିଲୁ ତାଙ୍କର ସବୁ କ୍ଲୁଟା। ଯେଉଁ କାରଣଟା ରହିଛି, ସେଥିରେ ରହିଛି ପ୍ରିଭିୟସ୍ ଏନମିଟି ରହିଛି, ପ୍ରିଭିୟସ୍ ଏନମିଟି ଅଛି ଏବଂ ଆମେ ଏବେ ତାର ଯେଉଁ କଜ୍ଟା ଆମେ ଆସର୍ଟେନ୍ କରୁଛୁ। ଏବଂ ଏଇ ଯେଉଁ ସେଥିରେ ଯେଉଁ ଅଛନ୍ତି 5 ଜଣ, ସେଥିରୁ 2 ଜଣ ଆଗରୁ ଯେଉଁ ଗରିବ ପାଣ୍ଡେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ହତ୍ୟା ଯେଉଁ କରିଥିଲେ, ସେଥିରେ ବି 2 ଜଣ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ତାଙ୍କର ଯେଉଁ SP Balangir ନିର୍ଦ୍ଦେଶ ରହିଛି ଏବଂ ତାଙ୍କର ଯେଉଁ ବେଲ୍ ଯେଉଁ କ୍ୟାନସଲେସନ୍ ପାଇଁ ଆମେ କୋର୍ଟକୁ ମଧ୍ୟ ଲେଖିକି ଦେଇଛୁ। ସେ ଯେହେତୁ ସେମାନେ ସବସିକ୍ୱେଣ୍ଟ ଆଉ ଗୋଟେ ବି ଗୋଟେ ମର୍ଡ଼ର କରିସାରିଲା ପରେ ବେଲ୍ରେ ଆସିକି ଆଉ ଗୋଟେ ମର୍ଡ଼ର କରିଛନ୍ତି। ଏମାନଙ୍କର ଟୋଟାଲ କନ୍ସପିରେସି ହେଇଥିଲା। ଟୋଟାଲ ଆଗେ ତ 2 ଜଣ ତାଙ୍କୁ ନେଇକି ଆସିଥିଲେ ଏବଂ ଏଠି ଆଗରୁ 3 ଜଣ ୱେଟ୍ କରିଥିଲେ। ତ ଟୋଟାଲ ସମସ୍ତେ ହେଉଛନ୍ତି ସେଇ ମାନେ ଜଣଙ୍କ ସହିତ ପ୍ରିଭିୟସ୍ ଏନିମିଟି ଥିଲା ଏବଂ ବାକି ସମସ୍ତେ ଯେଉଁ ମାରପିଟ କରିଛନ୍ତି, ଟୋଟାଲ ସମସ୍ତେ ହିଁ ତାକୁ ପିଟାମରା। ସେମାନେ ତାକୁ ଆଣିଲା ପରେ ଯେଉଁ ଆମର ଯେଉଁ ରହିଛି ଏଠି ଖୁଜେନପାଲି ରାସ୍ତାର ଯେଉଁ ଶାଗୁଆନ ଗଛ ଯେଉଁ ରହିଛି, ସେ ଭିତରେ ତାକୁ ଲାଠିରେ ପିଟିଛନ୍ତି ଏବଂ ପିଟି ପିଟି ତାକୁ ହତ୍ୟା କରିଛନ୍ତି। ହଁ, ଯେଉଁ ସ୍କୁଟିରେ ଯେଉଁମାନେ, ସେଇଟା କ୍ଲୁ ରହିଛି ଆମକୁ ସେ ଇଏରେ, ସେ ଯେଉଁ ସ୍କୁଟିରେ ହିଁ ତାକୁ ବସେଇକି ଫାଷ୍ଟ 2 ଜଣ ତାକୁ ଡାକିକି ଆଣିଥିଲେ ମେଡ଼ିକାଲ କାମ ଅଛି କହିକିରି ଏବଂ ପରେ ଏଠି ହତ୍ୟା ପିଟା ପିଟି କରିକି ହତ୍ୟା କରିଛନ୍ତି।